ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନକୁ ସଂଯୋଗ କରୁଥିବା ଏକମାତ୍ର ସ୍ଥଳପଥ ରାଜନଗର ତାଳଚୁଆ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ବିଶେଷ କରି ତାଳଚୁଆରୁ ଲଳିତାପାଟିଆ ମଧ୍ୟରେ ପ୍ରାୟ 12 କିଲୋମିଟର ରାସ୍ତା ଖାଲଖମାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ କରି ଲୋକେ ଥକି ଯାଇଥିଲେ ମଧ୍ୟ ପୂର୍ତ୍ତ ବିଭାଗ ଏଠି ନିଘୋଡ଼ ନିଦ୍ରାରେ। ଅସରାଏ ବର୍ଷାରେ ରାସ୍ତା ଉପରେ ବର୍ଷା ପାଣି ଜମି ରହୁଛି। ଅନେକ ସମୟରେ ବାଇକ୍, ସାଇକେଲ ଓ ତିନିଚକିଆ ଯାନ ଦୁର୍ଘଟଣାର ଶିକାର ହୋଇଥିବାର ନଜିର ରହିଛି। ଶୁକ୍ରବାର ସକାଳେ ପ୍ରାୟ 10ଟା ସମୟରେ ଶୈଲେନ୍ଦ୍ରନଗର ଗ୍ରାମରେ ଟ୍ରକ୍ର ଚକ ଦବିଯିବା ଫଳରେ ରାସ୍ତା ଅବରୋଧ ଯୋଗୁଁ ବସ୍, ଟ୍ରକ୍ ସହ ଚାରିଚକିଆ ଯାନ ଯାତାୟାତ ଠପ୍ ହୋଇଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ିମୋଟର ରହିଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି ରାସ୍ତା ଉପରେ ପ୍ରାୟ 9ଟି ପଞ୍ଚାୟତର ଲୋକେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଭୂତ ମଧ୍ୟ ଯିବାକୁ ଭୟ କରିବ। ଲୋକେ ଭାଗ୍ୟକୁ ଆଦରି ଏହି ରାସ୍ତାରେ ଯିବାକୁ ବାଧ୍ୟ ହେଉଛନ୍ତି। ଏପଟେ କେନ୍ଦ୍ର ଓ ରାଜ୍ୟ ସରକାର ରାସ୍ତାର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର ବାହାବା ମାରୁଛନ୍ତି। ସେପଟେ ପୂର୍ତ୍ତ ବିଭାଗର ବଡ଼ ବାବୁମାନେ ଶୀତତାପ ନିୟନ୍ତ୍ରଣ କକ୍ଷରେ ବସି ତଳିଆ କର୍ମଚାରୀଙ୍କ ଉପରେ ନିର୍ଭର କରୁଥିବା ଯୋଗୁଁ ସାଧାରଣ ଲୋକେ ଅସୁବିଧା ଭୋଗୁଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତା ନିର୍ମାଣ ନ ହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ସଜବାଜ ହେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।